ବ୍ଲଗଟା ଆକ୍ଚୁଆଲି କାଲିର, କେହି ବି କନଫ୍ୟୁଜ ହେବେନି। ଯେହେତୁ ସଣ୍ଡେ ଥିଲା ତ ଘରେ ଦେଶୀ ଚିକେନଟା ହୋଇଥିଲା। ଯାହା ବି ହଉ, ଘରକୁ ଆସିଲା ପରଠୁ ନା ମତେ ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି। ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକି ନା ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ ଆସିବାକୁ ସବୁ ଯାଉଛି। ତ ନର୍ମାଲି ଓଡ଼ିଆ ଘର ଷ୍ଟାଇଲରେ ହିଁ ଆମର ଦେଶୀ ଚିକେନଟା ରୋଷେଇ ହେଇଥିଲା। ଗରମ ତେଲରେ ସବୁ ପ୍ରକାର ଗୋଟା ମସଲାକୁ ଦେଇ ଦେଇ ସାରିଲା ପରେ ପିଆଜକୁ ଭାଜି ଅଦା ରସୁଣର ପେଷ୍ଟକୁ ଦେଇଦେଲେ। କିଛି ସମୟ କଷି ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଆଉ କିଛି ସମୟ କଷି ସାରି ଦେଶୀ ଚିକେନକୁ ଦେଇ ପ୍ରାୟତଃ 40 ମିନିଟ୍ ପାଖାପାଖି କଷି ସାରିଲା ପରେ ବାବୁଙ୍କୁ ଆମର ଟେଷ୍ଟ ଲାଗି ଦିଆହେଲା। ସିଏ ତ ଟେଷ୍ଟ କରି ରିଭ୍ୟୁ ଦେବାରେ ତ ସେ ସୁପର ଫାଷ୍ଟ। ଯାହା ବି ହଉ, ଏଇଟା ମୋ ଭାଇର ହାତ ରନ୍ଧା ଦେଶୀ ଚିକେନ ଝୋଳ। ଦେଖିବାକୁ ଯେତେ ସୁନ୍ଦର ହେଇଛି ନା, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଛି। ହଁ, ରେସିପିଟା ଅଧା କହିଥିଲି ନା। ଦେନ୍ କଷି ସାରିଲା ପରେ କିଛି ଗରମ ପାଣି ଦେଇ ସାରିଲା, ଆବଶ୍ୟକ ଅନୁସାରେ ଗରମ ପାଣି ଦେଇ ଦେଇ ରେଡି କରିଦେଲା ଆମର ଟେଷ୍ଟି ଟେଷ୍ଟି ଦେଶୀ ଚିକେନ ଝୋଳ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।